ପୁଣି ଆବାସିକ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ ହେଲେ ଗର୍ଭବତୀ। ଢେଙ୍କାନାଳ ସପ୍ତଶଯ୍ୟା ଆଶ୍ରମ ସ୍କୁଲର ଛାତ୍ରୀ ଗର୍ଭବତୀ ହେବା ଖବର ପରେ ପୋଲିସର ତଦନ୍ତ। କଳାହାଣ୍ଡି ନର୍ଲା ନବୋଦୟ ସ୍କୁଲ ଛାତ୍ରୀଙ୍କ ଗର୍ଭପାତ ପରେ ଅବସ୍ଥା ଗୁରୁତର। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ଲୋକସଭା ସହିତ ହେବ ଓଡ଼ିଶା ଓ ଆନ୍ଧ୍ର ବିଧାନସଭା ନିର୍ବାଚନ। କୋଲକାତାରେ କାଲି ଶକ୍ତି ପ୍ରଦର୍ଶନ କରିବେ ମମତା ବାନାର୍ଜୀ। ଯୋଗ ଦେଉଛନ୍ତି ମୋଦି ବିରୋଧୀ ନେତାଏ। ବିଜେଡି କହିଲା ନାହିଁ ନିମନ୍ତ୍ରଣ। ନିଲମ୍ବନ ପରେ ପରେ କଂଗ୍ରେସରୁ ଇସ୍ତଫା ଦେଲେ ଯୋଗେଶ ସିଂ। ନିରଞ୍ଜନ କହିଲେ କିଛି ଫରକ ପଡ଼ିବନି। ସେପଟେ ସଗରିଆ ବି ମାରିଲେଣି ଶର।